ନାରାୟଣପୁରକୁ ନୂତନ ବ୍ଲକର ଦାବି ଉଠିଲା। ସୋନପୁର ବ୍ଲକ ଅନ୍ତର୍ଗତ ନାରାୟଣପୁରକୁ ନୂଆ ବ୍ଲକର ମାନ୍ୟତା ଦାବିରେ ରବିବାର ଦିନ ନାରାୟଣପୁର ପଞ୍ଚାୟତ ସଭାଗୃହଠାରେ ଏକ ଜନସଭା ଅନୁଷ୍ଠିତ ହୋଇଥିଲା। ବହୁଦିନରୁ ଏହି ଦାବି ହୋଇଆସୁଥିଲେ ହେଁ ସରକାରଙ୍କ ପକ୍ଷରୁ ଘୋଷଣା ହୋଇନଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହି ସଭାରେ ନାରାୟଣପୁର ତଥା ଆଖପାଖ ଅଞ୍ଚଳର ଶତାଧିକ ଲୋକ ଯୋଗଦାନ କରିଥିଲେ। ନାରାୟଣପୁର ସରପଞ୍ଚ ପ୍ରମୋଦ ଧରୁଆଙ୍କର ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଭାବରେ ସନ୍ତୋଷ ପ୍ରଧାନ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଘୁମଣି ବେହେରା, ଭକ୍ତ ସେଠୀ, ଦାରାସିଂ କୁମ୍ଭାର, ରାମାନନ୍ଦ କମ୍ପ, ସରୋଜ ତାଣ୍ଡି ମତାମତ ଦେଇଥିଲେ। ସଭାରେ 14 ଗୋଟି ପଞ୍ଚାୟତ ନାରାୟଣପୁର, ବଲାଡ଼ି, ପାଇକବାହାଲ ଏବଂ ତା ସହିତ ପାଖି, ପୁଆ, ଜରାଜାରିଙ୍ଗ ଏବଂ ରାଣୀସଢ଼ା, ରେଙ୍ଗାଲି, ବିଶେମୁଣ୍ଡା, ମୟୂର ଉଡ଼ାଣ, ଖରଜୁରା, ମଲ୍ଲିକଗୁଣ୍ଡା, ଲିଚିପୁର, ଛକୋରମାଲ ଏହି ସମସ୍ତ ପଞ୍ଚାୟତର ଗ୍ରାମବାସୀଙ୍କର ମତାମତ ଗ୍ରହଣ କରି ଦାବିକୁ ଆହୁରି ତୀବ୍ରତର କରିବା ପାଇଁ ସଭାରେ ସ୍ଥିର ହୋଇଥିଲା। ଏଥିରେ ବିଜେପିର ନେତା ରାମେଶ୍ୱର ପ୍ରଧାନ, ସବର ମଲ୍ଲିକ, ଅଫଜଲ ଖାନ, ଅବିରାମ ଘିବେଲା, ରମେଶ ଚନ୍ଦ୍ର ମିଶ୍ର, ଶ୍ରୀହରି ଦୀପ, ସୌମିତ୍ରୀ କମ୍ପ, ପ୍ରେମା ମିଶ୍ର, ଶିବ ସାହୁ, ପୁରନ୍ଦର ସାହୁ, ଲିଙ୍ଗରାଜ ବଘାର, ଗୈରାଙ୍ଗ ଆଦବରିଆ, ରଘୁମଣି କର୍ମୀ, ରାମଗୋପାଳ ପୁଟେଲ, କୁନୁ ବଗର୍ତ୍ତି, ସୁରତ ସାହୁ, ଡାକ୍ତର ଖେତି, ଆକାଶ ତାଣ୍ଡି, ମୋହନ, ଶମ୍ଭୁ ସାହୁ, ନକୁଳ, ଶ୍ୟାମଘନ ରାଉଳିଆ, ରିଆଜ ମହମ୍ମଦଙ୍କ ସହିତ ନାରାୟଣପୁର ଏବଂ ଆଖପାଖ ସମସ୍ତ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ସହଯୋଗରେ ସଭାଟିକୁ ସାଫଲ୍ୟ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ସର୍ଜନ କୁମାର ପାଣ୍ଡେଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।